ପୁରୀ ଏସିପିଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତମାନେ। ଗତକାଲିଠାରୁ ଆରମ୍ଭ ହୋଇଛି ଅପରେସନ ଚକ୍ର। ପୋଲିସକୁ ମିଳିଛି ଦୁଇଟି ସଫଳତା, ତାକୁ ନେଇ ଚାଲିଥିଲା ପ୍ରେସମିଟ୍। ସଦର ଥାନା ଅଞ୍ଚଳରେ 14 କେଜି ଗଞ୍ଜେଇ ସହିତ 3 ଜଣଙ୍କୁ ଧରିଥିବା ବେଳେ ଚନ୍ଦନପୁର ପୋଲିସ ଦାଦାବଟି ଆଦାୟ କରୁଥିବା 4 ଜଣଙ୍କୁ ଧରିବା ସହିତ ବୋମା ଜବତ କରି ପୁରୀ ଜିଲ୍ଲାର ସିଂହଦ୍ୱାର ଥାନା, ଟାଉନ ଥାନା, ସି ବିଚ୍ ଥାନା, ବଳିଆପଣ୍ଡା ଥାନା, ବାସେଳି ସାହି ଥାନା, କୁମ୍ଭାରପଡ଼ା ଟ୍ରାଫିକ, ତାଳବଣିଆ 5,16,000 ଟଙ୍କା ଫାଇନ୍ ଆଦାୟ କରି ଦାଦାବଟି ନେଉଥିବା ବେଳେ 24 ଘଣ୍ଟା ନ ପୂରୁଣୁ ଆଜି ପୁରୀ ଜଗନ୍ନାଥ ବଲ୍ଲଭରେ ପୁରୀ ପୋଲିସକୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି କିଛି ଅସାଧୁ ବ୍ୟକ୍ତି। ପରିବା ବ୍ୟବସାୟୀଙ୍କୁ ଛୁରାମାଡ଼ କରିଛନ୍ତି। ମାର୍କେଟ ଛକ ନିକଟ ଜଗନ୍ନାଥ ବଲ୍ଲଭଠାରେ ଘଟିଛି ଏଭଳି ଭୟାନକ ଘଟଣା। ଆକ୍ରମଣର ଶିକାର ପରିବା ବ୍ୟବସାୟୀ ଜଣକ ଚୁଡ଼ଙ୍ଗସାହି ମଧୁବନ ଅଞ୍ଚଳର ସୁକାନ୍ତ କୁମାର ଦାସ। 3 ଜଣ ଦୁର୍ବୃତ୍ତ ସୁକାନ୍ତଙ୍କ ବାମ ହାତକୁ ଛୁରୀରେ ଆକ୍ରମଣ କରିଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୋକାନରୁ ଚୋରି କରିବାକୁ ତାଡୁଥିବା ବେଳେ ବାରଣ କରିବାରୁ ଦୁର୍ବୃତ୍ତମାନେ ଆକ୍ରମଣ କରିବାର ଅଭିଯୋଗ ହୋଇଛି। ଟାଉନ ଥାନା ପୋଲିସ ଘଟଣାର ତଦନ୍ତ ଚଳାଇଛି। ସାଧାରଣତଃ ଚର୍ଚ୍ଚା ଚାଲିଛି, ପୁରୀ ପୋଲିସ କଣ ପୁରୀକୁ ଅପରାଧମୁକ୍ତ କରିପାରିବେ ନା ବାବା ନେବା ପାଇଁ କିଛି ଚୋରଙ୍କୁ ଧରି ପ୍ରେସମିଟ୍ କରିବେ?
ନା, ସୁକାନ୍ତ କୁମାର ଦାସ ଆଜ୍ଞା।
କେମିତି କଣ ହେଲା ଆପଣଙ୍କ ହାତ କିଏ ଆପଣ କହୁଛନ୍ତି ଛୁରୀ?
ଆମର କେବିନ ଭାଙ୍ଗୁଥିଲେ, ମୁଁ କହିବାରୁ ମୋତେ ଚଢ଼ଉ କଲେ ଆଜ୍ଞା।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ସନ୍ଦେହ ସେମିତି ମୋର ଶତ୍ରୁ କେହି ନାହାନ୍ତି ଆଜ୍ଞା, ମୁଁ କାହାକୁ ଶତ୍ରୁ କରିବି?
ଏଇଟା ପୂର୍ବ ଶତ୍ରୁତାକୁ ନେଇକି ହୋଇପାରେ କି?
ନା, ପୂର୍ବ ଶତ୍ରୁତା ମୋର କେହି ନାହାନ୍ତି।
ଏମିତି ହଠାତ୍ ଆପଣଙ୍କୁ ଆକ୍ରମଣ?
ଏ କେବିନଟା ଭାଙ୍ଗୁଥିଲେ ତ ଚୋରି କରିଥିଲେ, ମୁଁ କହିବାରୁ ଏତେ ଆଟାକ ହେଲା ଆଜ୍ଞା।
କୋଉ ଜାଗାରେ କେବିନ ଭାଙ୍ଗୁଥିଲେ?
ତ ବଲ୍ଲଭ ପଶୁଘରୁ ଯୋଉ ଗୋଟେ ବର ଗଛ ଅଛି, ସେ ବର ଗଛ ପାଖରେ ସେଇଠି ଗୋଟେ କେବିନ ପଡ଼ିଥିଲା, ସେଇଠି ହେଲା ଆମର ଆଟାକ କଲେ।
ସେ କେବିନଟା ଆପଣଙ୍କର?
ସେ ଆମ ଖୁଡ଼ି ଘର।
ସେ କେବିନଟାକୁ ନେଇ କିଛି ବିବାଦ ଥିଲା କି?
ହଁ, ଥିଲା ଆଗରୁ କେବିନଟା ଖୁଡ଼ି ଘରେ ବିବାଦ ଥିଲା।
ଆପଣ ଭାବୁଛନ୍ତି କି ସେଇଥିପାଇଁ କିଛି ଅଘଟଣ ଘଟିଥାଇପାରେ?
ମୁଁ ସେ ଭାବୁଛି ବୋଧେ ଆଜ୍ଞା।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।